ଆମେ ଆଜି ପଳେଇ ଆସିଛୁ।
ଆମେ ବ୍ଲଗ କରୁନା, ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗକୁ ଯାଉଛୁ।
ହଁ, ଏଇ ଭିଡ଼ିଓଟା ହେଲା ଅପଲୋଡ଼ ହବ ଜିତ୍ ପ୍ୟାକିଂସରେ। ଦୋଳି ରହିଯାଇଛି, ଏଇନା ଆମେ ଭିତରକୁ ଯିବୁ। ହଁ, ଧରିଛି ଧରିଛି, ମାନେ ଛତା ଧରିଛି।
ଛତା ନୁହେଁ, ମୋବାଇଲ ଧରତା।
ଆଚ୍ଛା, ଆମେ ଏଇନା ପୁରା ଟପ୍ରେ ଆସିକି ପହଞ୍ଚି ଯାଇଛୁ।
ଖସିଲା ନାମ ନେବା ତ ଫିଲହାଲ ଖସିଲା ବେଳେ ବ୍ୟାଣ୍ଡ ବାଜିବ ଆଜି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଭ୍ୟୁଜ୍ ଦେଖେଇଦେ।
ଚାଲିଛି ନା?
ଧରି
ଫୋନ୍ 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 ରଖି ରୁଖା।
ଧରେ ଗୋଟେ ଆଙ୍ଗୁଳି ଆଗେ।
ଆଉ ଟିକେ ପରେ ଏଇନା ସ୍ପିଡ୍ ହେଇଯିବ ପୁରା ଦୋଳିଟା। ଦେଖିବା। ଆମେ ଏଇନା ପହଞ୍ଚି ଯାଇଛୁ ଆମେ ବିଜୁ ପଟ୍ଟନାୟକ ପାର୍କରେ। ଆମ କେଉଁଝରରେ ଯେଉଁ ବିଜୁ ପଟ୍ଟନାୟକ ପାର୍କ ଅଛି, ଆପଣମାନେ କେଉଁଝରରେ ଯେଉଁମାନେ ଥିବେ ସେମାନେ ସବୁ ଜାଣିଥିବେ। ବହୁତ ଦିନ ପରେ ସବୁ ବୁଲାବୁଲି ଚାଲିଛି ନା, ସୁଟିଂରେ ସମସ୍ତେ ବ୍ୟସ୍ତ ଥାନ୍ତି। ଏବେ ବି ଭାଇ ଯେମିତି କଲ୍ରେ ବ୍ୟସ୍ତ ଅଛନ୍ତି, ଘରେ ଫୋନ୍ ଆସିଛି। ଆଉ
ତମ ଦିଅର।
ଦେଖିପାରୁଥିବେ, ଚାରିଆଡ଼େ ଖାଲି ଅନ୍ଧାର। ଆପଣଙ୍କୁ ଲାଗୁଥିବ ଏଇନା କେହି ନାହାନ୍ତି। ଟୋଟାଲ୍ ଉପରେ ଯଦି ସବୁ ଆଲୁଅ ଗୁଡ଼ା ଆକ୍ଚୁଆଲି ଅନ୍ କରିଦିଆଯିବ, ବାହାରିବେ ସବୁ ସବୁ। କେତେ ଜଣ ବାହାରିବେ, ତାପରେ ଦେଖିବେ ନର ନାରୀ ସବୁ ମିଶିକି ବାହାରିବେ। ତ ଦେଖିପାରୁଥିବେ, ଏଇଠି ବଢ଼ିଆ ମାନେ ସେଟ୍, ମାନେ ସୁଟ୍ ଫୁଟ୍ କରିବା ପାଇଁ ଶଳା ମସ୍ତ ଅଛି। ଯାହାକୁ ସୁଟ୍ ଫୁଟ୍ କରିବା ପାଇଁ ବଢ଼ିଆ ଅଛି। ହାତଟାକୁ ମୋତେ ଟିକେ ଦୂରିଆ ରଖିଥିବ।
ନାଇଟ୍ରେ ଫଟୋ।
ହଁ, ନାଇଟ୍ରେ ଫଟୋ ସୁଟ୍ ପାଇଁ ବଢ଼ିଆ ଅଛି। ଭାଇ ଏଇନା କହିଦେଇ ପଳେଇଲେ ଛତା ଧରିକି। ଏତେ ବି ବର୍ଷା ପକଉନି, ତଥାପି ଭାଇ ଟିକେ ଷ୍ଟାଇଲ୍ ମାରିକି ଧରିଦେଇଛନ୍ତି। ତ ଏଠି ଦୋଳି ଫୋଳି ଦେଖିପାରୁଥିବେ। ଏଠି ସବୁ ଛୋଟବେଳୁ ବହୁତ ହେଲା ଖେଳିଛି ମୁଁ, ମାନେ ଅଭି ଭାଇ ଭଳିଆ ଏଜ୍ରେ ବହୁତ ଆଗରୁ ଖେଳିଛି। ଦେଖିପାରୁଥିବେ, ଏଇଠି ଆମ ଏଇ ଯେଉଁ ଠେକୁଆ, ଏଇଟା ଭାରି ପୁରୁଣା ଠେକୁଆ ଅଛି। ଏଇ ଯେଉଁ ଠେକୁଆଟି ଭାରି ପୁରୁଣା ଠେକୁଆ ଇଏ। ଆକୁ ବହୁତ ମାନେ ମନେ ପଡ଼େ ୟାର ସବୁ ଜିନିଷ। ଛୋଟ ହାତୀ ଏପଟେ ଦେଖୁଥିବେ, ଗୋଟେ ହାତୀ ଅଛି। ତାପରେ ଏପଟେ ଏଇନା ପିକ୍ ଆଉ ଗୋଟେ ଉଠା ହବ ଭାଇଙ୍କର ଫଟୋ। ଫଟୋ ଉଠିଲା ଖର୍ଚ୍ଚ। ତ ଆମର ୱାଇନ୍ କେ ଚ୍ୟାନେଲରେ, ହ୍ୟାଲୋ, ୱାଇନ୍ କେ ଚ୍ୟାନେଲରେ ଆମର ଏବେ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ତ ପଡ଼ିନି। ଆପଣମାନେ ଯଦି ଦେଖୁଛନ୍ତି ତ ପଡ଼ିବ ଆସ୍ତେ ଆସ୍ତେ।
ତା ସହିତ ମୁଁ ଆଉ କୋଉ ଝିଅକୁ ନେଇକି ପଳନ୍ତୁ, ଟେନସନ୍ ନେଇ ମୁଁ ଝିଅ ରୋଲ୍ କରୁନି।
ଭାଇଙ୍କର ଫଟୋ ଏଇନା ଉଠାବ, ମସ୍ତ ଆସୁଛି। ଆପଣମାନଙ୍କୁ ଠିକ୍ସେ ଦିଶୁନଥିବ, ଆପଣ କଣା ଗୁଡ଼ା।
ଏ ବର୍ଷା
ମୋର ତ ଭାଇ ଉଠେଇବାର ନାହିଁ, ମୋର ଏଆଇରେ ହିଁ ସବୁ କିଛି ବନେଇ ଦିଆହବ।
ବର୍ଷାର ଛିଟା ଦେଖ।
ମୋର ଭାଇ ଏଆଇରେ ହିଁ ସବୁ କିଛି ଚାଲିଛି।
ତ ଫିଲହାଲ ମୁଁ ସେତେବେଳେ କଥା ହଉଥିଲି ବୋଲି ଆପଣମାନଙ୍କ ସହିତ ଟିକେ କଥା ହେଇପାରିଲିନି, ସରି ସେଥିପାଇଁ।
ଭାଇ, ଆଉ କିଛି ବନା
ତ କିଛି ଆଜି ରାମଦୋଳିରେ ବି ବହୁତ ମଜା ହେଲା, କାହିଁକିନା ବହୁତ ବର୍ଷ ପରେ।
ରାମଦୋଳିରେ ଏଥିପାଇଁ ସର୍ଟ ଦେଖେଇଲୁନି, because ସେଇଟା ମନା ହେଇଛି ଯେ ମାନେ ଭିଡ଼ିଓ ହେଲା ବନେଇବନି ବୋଲି। ସେଥିପାଇଁ ଆପଣ ବହୁତ ଗୁଡ଼ିଏ ୟୁଟ୍ୟୁବର ମାନଙ୍କର ଦେଖିଥିବେ ଯେଉଁମାନେ ଆସିଥିଲେ।
ତଥାପି ଆମେ ଲୁଚି ଲୁଚାଇକି ବନେଇ ଦେଇଛୁ ଆପଣମାନଙ୍କ ପାଇଁ। ତ କହିବାକୁ ଗଲେ ଏଇଥିପାଇଁ କି ରାମଦୋଳିରେ ବସିଲା ବେଳେ ଯେଉଁ ଝଟକାଟା ମାରେ ଖସିଲା ବେଳେ, ବାଇଚାନ୍ସ ମୋବାଇଲ ଖସିଗଲା, 22,000 ପାଣିରେ ପଡ଼ିଯିବ। ତେଣୁକରି ଆପଣମାନଙ୍କ ପାଇଁ ଏତେ 22,000 ଟଙ୍କା ପାଣିରେ ପକେଇବା ପାଇଁ ଟିକେ ଏବେ ଫିଲହାଲ ପାଇଁ ବଜେଟ୍ ସର୍ଟ ଅଛି ଭାଇ।
22-23 ହଜାର, ହଁ, ମାନୁଛି ଫିଲ୍ମ ଏବେ ନାହିଁ, ବଟ୍ ଫ୍ୟୁଚରରେ ଆସ୍ତେ ଆସ୍ତେ ଆସିପାରେ।
ତ ଫିଲହାଲ ଏବେକା ସିଚୁଏସନ୍ ଆମେ ଆପଣମାନଙ୍କ ପାଇଁ 5ରୁ 6 ହଜାର ଭିତରେ ରେଞ୍ଜ ଭିତରେ ମୁଭି ଯେହେତୁ ଆଣିଛୁ, ତ ରହସ୍ୟ ପୁସ୍ତକ ଆମର କାଷ୍ଟ ବହୁତ କିଛି ଅଛି, ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି। କିଛି ଏମିତି ଏମିତି ସିନ୍ ଅଛି ଯୋଉଟାକି ଆପଣମାନଙ୍କୁ ରିଭିଲ୍ ଏବେ କରିହବନି, ବଟ୍ ଗୋଟେ ଜିନିଷ ରିଭିଲ୍ କରିଦେଇଛି ମୁଁ।
ଗୋଟେ ପାର୍ଟଟା ଏଇନା କାଟିଦେବି, ସେଟା ଏଡ଼ିଟ୍ରେ ସେଟା କଟିଯିବ।
ତ ସେଟା କଟି ଯାଇପାରେ, କାହିଁକି ନା ତ ଫିଲହାଲ ଯେହେତୁ
ରିଭିଲ୍ ବହୁତ କିଛି ଜିନିଷ କରିବନି, ନହେଲେ ପରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବନି ପୁଣି।
ସତ କଥା।
କମେଣ୍ଟରେ ପୁଣି ଲେଖିବେ, ଭାଇ ଭଲ ହେଲାନି।
ସେପଟେ ପରିସ୍ରାଗାର ଅଛି, ସେପଟକୁ ଦେଖେଇବେ।
ସେପଟେ ପରିସ୍ରାଗାର ଅଛି।
ଲୋକମାନେ ଯଦି ଜାଣିନଥିବେ।
ଏଇନା ଟୋଟାଲ କହୁଛି ବା, ଏଇନା ପାର୍କରେ କେହି ଦିଶୁନାହାନ୍ତି। ଯଦି ଆପଣ ଭଲସେ ଯଦି ଲାଇଟ୍ ମାରିବେ, ସବୁ ନର ନାରୀ ଏକା
କୋଉ ବୁଦାମୂଳ।
କୋଉ ବୁଦାମୂଳ। ତ ଆମେ ଭାଇ ଭଲ, ଯେହେତୁ ଆମେ ଭାରି ଭଲ ପିଲା ଗୁଡ଼ା, ସୋ ଯାଉଛୁ ନି କି ସତେ ଭାଇ?
ଆଉ ଏତେ ସୁଧାର ଯେ ଆମର କେହି ଜିଏଫ୍ ଫିଏଫ୍ କେହି ନାହାନ୍ତି।
କେହି ନାହାନ୍ତି।
ଆମେ ପୁରା single and single.
Single yo Honey Singh.
ହଁ, ଆମେ ହନି ଭାଇ ଫ୍ୟାନ୍ ଭାଇ।
ହଁ, ଇଏ।
ଏ ବାକ୍ସ ଫାକ୍ସ କାମ ଜାଣିନ।
ବୋହିମିଏ। ଇଏ ମୋର କେହି ନାହାନ୍ତି ରେ ବାପ, ମୋର କେହି ନାହାନ୍ତି ଟୋଟାଲ ଉପରେ। ମୁଁ ସିଙ୍ଗଲ ଅଛି। ଆଉ ଦେଖିପାରୁଥିବେ, ମୋର ସବୁ ମୋତେ ଖାଲି ୟୁଜ୍ କରୁଛନ୍ତି। କୋଉ ଉପରେ ନା ସବୁ ଡଷ୍ଟବିନ୍।
ଏ ତଳେ ଏଇଟା କାହା ଛୁଆଟା?
ତାନି ଛୁଆଟା ଆଉ।
କହିଲା ସିଙ୍ଗଲ ଅଛି ବୋଲି, ଡବଲ ତ ଅଛି, ସିଙ୍ଗଲ କେମିତି ହବ?
ଆବେ, ସିଏ ଆଡପ୍ଟ କରିଥିଲା ସେ ଛୁଆଟାକୁ।
ଲଜିକ୍ ଗୟା।
ଦେଖିପାରୁଥିବେ, ଜୁରାସିକର ଏଇ ଜଙ୍ଗଲରେ ବେଙ୍ଗ ଟାଣୁଛି ବିଡ଼ି। ଓ ଇଏ।
ତା ସହିତ ରଡ୍ ବିଡ଼ି।
ତା ସାଙ୍ଗେ ରଡ୍ ବିଡ଼ି। ଓ ମାଇ ଗଡ୍। ତ ଆମେ ପଳେଇ ଆସିଛୁ ଏପଟେ ହଣ୍ଟିଂ ପ୍ଲେସ୍କୁ। ଏଇ ହଣ୍ଟିଂ ଥିମ୍ ଲଗା ଏଡ଼ିଟର। ହଁ, ତ ଦେଖିପାରୁଥିବେ, ଏବେ ଆମେ ହଣ୍ଟିଂ ପ୍ଲେସ୍ରେ କେମିତି ପଳେଇ ଆସିଛୁ।
କୁମ୍ଭୀର ଫୁମ୍ଭୀର।
କୁମ୍ଭୀର ଗୁଡ଼ାକ ଖାଲି ସାଲୁ ବେଲେ ସାଲୁ ବେଲେ ସାଲୁ ବେଲେ ସାଲୁ ବେଲେ, ହେ ହେ ଆଇଲା, ହେ ହେ।
ଦେଖା ହଉନି, ସେଟା ଅଲଗା କଥା।
ହଁ, ଆପଣଙ୍କୁ ଦେଖାଯାଉନି, ହେଲା ଅଲଗା କଥା।
ଆମ ସହିତ ବସିଲା ମାନେ ଆପଣଙ୍କୁ କିଛି ଦେଖା ହବ।
ହଁ, ଆମ ସାଙ୍ଗରେ ଥରେ ଖାଲି ଭାଙ୍ଗ ଥରେ ପିଅନ୍ତୁ, ତାହା ମଜା ପଳେଇ ଆସିବ।
ଆମେ ଖାଲି ଟାରେ ସିନା ଟିକେ
ଏଇ ଦେଖନ୍ତୁ ବେଙ୍ଗ, ଏଇ ଦେଖିପାରୁଥିବେ ବେଙ୍ଗ।
ବଡ଼ ବେଙ୍ଗ ଦେଖିପାରୁନଥିବେ।
ଏଇଟା ବଡ଼ ବେଙ୍ଗ ଆପଣଙ୍କୁ ଦେଖିନଥିବେ, ଜୁରାସିକ୍ ପାର୍କରେ ଦେଖିପାରୁଥିବେ। ଏଇ ଦେଖ ବେଙ୍ଗ, ଏଇ ଦେଖ ବେଙ୍ଗ ମୁହଁରେ ପଶିଗଲା। ତ ଫିଲହାଲ ଦୁଇଟା ମାରିଦେବା। ତ 2 ବର୍ଷ ହେଲା ଆମେ କିଛି ପିକ୍ ଫିକ୍ ଆକ୍ଚୁଆଲି ଉଠେଇ ନାହୁଁ। ମାନେ ଏତେ ଦୁଇ ଜଣ କେବେ ଆପଣ ପୋଷ୍ଟରେ କେବେ ଦେଖିଛନ୍ତି ଆମେ ଦୁଇ ଜଣ ଖାଲି ଥିବୁ କି କ'ଣ ଥିବ? ଆମେ ଦୁଇ ଜଣ କେବେ ନଥାଉ। ଆଜି ଗୋଟେ ଫଟୋ ମାରିଦେବା, ଟିକେ ରହିଯା ତଳ।
ଫିଲହାଲ ଏବେକା ସିଚୁଏସନରେ ଆମେ କେବେ ବ୍ଲଗ୍ ଫ୍ଲଗ୍ କରୁନା। ତଥାପି ସେଦିନ ଆମେ ଯାଇଥିଲୁ।
ନା, ବ୍ଲଗ୍ ଚ୍ୟାନେଲ୍ ଏଥିପାଇଁ ଟିକେ ଅନ୍ ଅଛି। ଆଉ କହି ଚାଲ।
ତ ଫିଲହାଲ ସେଦିନ ଆମେ ଯାଇଥିଲୁ ଗୋନାସିକା ପାର୍କ, ବସି କିଛି ସୁଟ୍ ଚାଲିଥିଲା। ସୁଟ୍ ସରିଲା ପରେ କିଛି ଜିନିଷ ଆମେ ରିଭିଲ୍ କରୁଥିଲୁ। ତ ସେଇ ଟାଇମରେ କିଛିଟା ଚିଙ୍ଗିଡ଼ି ମିଙ୍ଗିଡ଼ି ଲୋକ ଗୁରା ସୁଟ୍ ନେଉଥିଲେ ଗୋଟେ ସର୍ଟ ଫିଲ୍ମ, ଯୋଉଟାକି ଭାଗ୍ୟ, ସରି, ଭାଗ୍ୟ ଅଛି, ସରି ସରି, ବାପା ଉପରେ। ଏଡିଟର ଭାଇ, ଭାଗ୍ୟଟା କାଟିଦେବ ହେଲା। ତ ବାପା ଉପରେ ସୁଟ୍ ନେଉଥିଲେ। ତ ପିଲାମାନେ ସେମାନେ ଆମ ପାଇଁ ଆଜିକାଲି ନୂଆ କମ୍ପିଟିଟର। ତ ଯେହେତୁ ସେମାନେ ନୂଆ ନୂଆ ସୁଟ୍ ନେଉଛନ୍ତି, ଏତେ ବି ଆକ୍ସନ୍ ସିନ୍ ତାଙ୍କୁ ଆସୁନି କି ଏତେ ଡ୍ରାମାଟିକାଲ କି ଏତେ ଇମୋସନାଲ ସିନ୍ କିଛି ତାଙ୍କୁ ଆସୁନି। ଯଦି ଆସୁନି ତ ଫିଲହାଲ କିଛିଟା କୋର୍ସ କରିନିଅ, ଯେଉଁମାନଙ୍କୁ ଚାହୁଁଛ ଶିଖିବା ପାଇଁ, କିଛି ନୂଆ କ୍ରିଏଟ୍ କରିବା ପାଇଁ।
କିଛି କୋର୍ସ ହେଲା କରିଦିଅ। ଆମେ ହେଲା ଭାବୁଛୁ କୋର୍ସ କରିନୁ।
ଆମକୁ ଦରକାର ପଡ଼େନି ଭାଇ।
ଆମ ଦରକାର ଏତେ ପଡ଼େନି ସତ, କାହିଁକିନା ଆପଣମାନେ ବହୁତ ଆପଣମାନେ ବହୁତ କଣ୍ଟେଣ୍ଟ ଦେଖିନାହାନ୍ତି ଆମ ଥ୍ରୋରୁ।
ଆମକୁ decent character
ବହୁତ ଜିନିଷ ଆସିବାକୁ ଯାଉଛି, ସେଥିପାଇଁ ହିଁ ଆପଣମାନେ ଦେଖିନାହାନ୍ତି। ଆଜି ପାର୍କଟା କାଫି ଶାନ୍ତ ନାହିଁ?
ହୁଁ, ପୁରା।
ପୁରା ଶାନ୍ତ ଲାଗୁଛି, କିଏ ଆସି ହିଁ ନାହାନ୍ତି ବ୍ରୋ।
ତ ୟା ପରେ ମାଛ କତି ଦିଟା ଯିବୁ, ଗୋଲ୍ଡ ଫିସ୍ ଦିଟା ଆଣିବାର ଅଛି।
ତାପରେ ହେଲା ଗୋଲ୍ଡ ଫିସ୍ ଦୁଇଟା ଆଣିବାର ଅଛି। ଭିଡ଼ିଓ ଏଇଠି ଅଧିକା ଲମ୍ବା ନ ନେଇଯିବ, କାଟିଦେବା। ଚାଲ, ମାଛ ପାଖକୁ ଏକାଥରେ।
କଟ୍।
ଭାଇଙ୍କର ଏଇନା ହେଲା ଗୋଲ୍ଡ ଫିସ୍ ହେଲା କିଣା ହେଉଛି। ଆମେ ସବୁ ଅଛୁ, ମାନେ ଆମେ ସବୁ ମାନେ ଆମେ ଦୁଇ ଜଣ ଅଛୁ। ଏଟା ସବୁ ହେଲା ନର୍ମାଲ ଗୋଲ୍ଡ ଫିସ୍। ଏଠି ହେଲା ଆମର ଅଛନ୍ତି କଲର୍ ୱିଡୋ।
ନମ୍ବର 26।
କଲର୍ ୱିଡୋକୁ ଏପଟେ ଅଛନ୍ତି ରେଡ଼୍ କ୍ୟାପ୍ ଗୋଲ୍ଡ ଫିସ୍ ଦେଖିପାରୁଥିବେ, ଯେଉଁଟାକି ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ର ମିଶିକି। ଏସବୁ ପ୍ଲେକୋ ଗୁଡ଼ାକ ସବୁ ଅଛନ୍ତି, ଏଲିଗେଟର। ଆଉ ଏପଟେ ସବୁ ଉପରେ ଯେତିକି ସବୁ ଅଛନ୍ତି ସବୁ ବେଟା ଫିସ୍, ଫାଇଟର ଫିସ୍ ଗୁଡ଼ା। ତ ଏପଟେ ଅଛନ୍ତି ଏଞ୍ଜେଲିକ୍ର ହ୍ୱାଇଟ୍ ଫିସ୍ ସବୁ ଅଛନ୍ତି। ଆଉ ଏଇଟା ଯେଉଁ ମାଛଟା ଭାରି ୟୁନିକ୍ ଆକ୍ଚୁଆଲି ମାଛଟା, ଯାହାର କି ଗୋଟେ ହିଁ ଆଖି। ସେ ଆରପଟେ ଗଲେ ପରେ ମୁଁ ଦେଖେଇଦେବି। ଏପଟେ ଅଛନ୍ତି ଆମର
ୟା ପିସ୍ କେତେ ଆସୁଛି ଭାଇ? କେତେ?
ଟେଲିସ୍କୋପ୍, ଟେଲିସ୍କୋପ୍, ଟେଲିସ୍କୋପ୍ ନା କ'ଣ ଗୋଟେ କ'ଣ?
Black gold.
Black gold, ହଁ।
ଗୋଟେ ମିଳିବନି?
ଭାଇ ହେଲା, ଭାଇ ଆମର ଖାଲି ନେଲେ ହେଲା ରେଡ୍ କ୍ୟାପ୍ ହେଲା ଦୁଇଟା, ଆଉ ଯେଉଁଟା ଆମର ବ୍ଲାକ୍ ଗୋଲ୍ଡ ତା ଭିତରୁ ଗୋଟେ ନିଆହେଇଛି। ପେମେଣ୍ଟ ଏଇନା କର।
କେତେ ଟଙ୍କା ଅଛି?
ତୋର ଆକ୍ଚୁଆଲି ମନ ହୁଏ ସେଥିରେ ସବୁଗୁଡ଼ା ନେଇ। ଏତେ ଭାରି ମନ।
8 6 କେତେ, 14 ନା?
ଆରେ ଆରେ, ଏଠି ଜଣେ ଅଟୋମେଟିକ୍ କ'ଣ ଖାଲି ଖାଲିଟାରେ ଝୁଲଉଛି? ହଁ, ଖାଲିଟାରେ କ'ଣ ଝୁଲଉଛି? ଚାଲ ଭାଇ ପଚାରେ। ଭାଇ, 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 ଖାଲିଟାରେ କ'ଣ ଝୁଲଉଛ?
ଆରେ ଭାଇ, ମୋର ଶଳାକୁ ଝୁଲଉଛି।
ଶଳାକୁ ଝୁଲଉଛ? ଏଠି କାହିଁ କାହିଁ ନାହାନ୍ତି?
ତମେ ବୁଝିପାରିବନି ଭାଇ। ମୋ ମାଣ୍ଡୁ ମୋତେ କହିଛି, ଯଦି ନ ଝୁଲେଇବୁ କହିଲେ ଆଜି ବ୍ରେକଅପ୍ କରିଦେବି।
ସ୍ୱପ୍ନରେ କ'ଣ, ଦିନ ରାତି ଖାଲି ତାକୁ ଝୁଲଉଛି ବସିକି।
ଆଚ୍ଛା, ମାଣ୍ଡୁ ପ୍ରୋବ୍ଲେମ୍।